ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ଯୁଆଡ଼େ ଚାହିଁବେ କୁଢ଼ କୁଢ଼ ଅଳିଆ। ଦାରୁଠେଙ୍ଗ ଭୁଆଶୁଣି ଡମ୍ପିଂ ୟାର୍ଡରେ ଅଳିଆ ଆବର୍ଜନାର ପାହାଡ଼। ଗାଁ ଲୋକଙ୍କ ସହ ଭୁବନେଶ୍ୱରବାସୀ ବି ଅଣନିଶ୍ୱାସୀ। ଭୁବନେଶ୍ବର ଉପକଣ୍ଠ ଦାରୁଠେଙ୍ଗ ଭୁଆଶୁଣି ସ୍ଥିତ ଡମ୍ପିଂ ୟାର୍ଡର ଦୃଶ୍ୟ ଦେଖନ୍ତୁ। ପୁରା ଅଞ୍ଚଳ ଅଳିଆ ଆବର୍ଜନା ମୟ। ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ଆଉ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଏପଟେ କିନ୍ତୁ ମୁଣ୍ଡକାନ ହଲାଉନି ବିଏମସି। ବିଏମସି ଅଳିଆ ଗାଡ଼ି ଦୁର୍ଘଟଣାରେ ଦାରୁଠେଙ୍ଗ ଅଞ୍ଚଳର ଏକ ଯୁବକଙ୍କ ମୃତ୍ୟୁ ପରେ ବଢ଼ୁଛି ଦ୍ୱନ୍ଦ୍ୱ। ସ୍ଥାନୀୟ ଲୋକଙ୍କ ଏକାଜିଦ୍, ଭୁଆଁଶୁଣି ଡମ୍ପିଂ ୟାର୍ଡରେ ଆଉ ପଡ଼ିବନି ଅଳିଆ। ସ୍ମାର୍ଟ ସିଟି ଭୁବନେଶ୍ୱର ଅଳିଆ ଏବେ କେଉଁଠି ପଡ଼ିବ? ଶେଷରେ ସହର ମଝିରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ସେପଟେ ସ୍ଥାନୀୟ ଲୋକଙ୍କ କହିବା କଥା, ଏଠାରେ ଅଳିଆ ପଡ଼ିବା ଯୋଗୁଁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ବିଏମସି କିନ୍ତୁ କୌଣସି ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ କଲାନି। ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଦୀର୍ଘ ଦିନ ଧରି ଆମ ସାଥିରେ ବାରମ୍ବାର ବାରମ୍ବାର ବୈଠକ କରି ସମୟ ପରେ ସମୟ ଗଡ଼ି ଚାଲିଲା। ଆମକୁ ବିଭିନ୍ନ ପ୍ରକାର ସମୟ ଦିଆଗଲା, ରିଟିନ୍ ଆକାରରେ ଦେଲେ ଯେ ଆମେ ଏତିକି 6 ମାସ, 3 ମାସ, 8 ମାସ ଏଇ ପ୍ରକାର ଦେଲା ପରେ ଆମ ଯେଉଁ ମହାନଗର ନିଗମ ଯେଉଁ ତାର କାର୍ଯ୍ୟଦକ୍ଷତା ଉପରେ ଆମର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରୁନି। କାହିଁକି ହେଇପାରୁନି? ଯେ ଏଇ ଯେଉଁ ସମସ୍ୟା ଦୀର୍ଘ ଦିନ ସମସ୍ୟା, ଏତେ ବଡ଼ ମହାନଗର ନିଗମ ଯଦି କିଛି କାର୍ଯ୍ୟ ନ କରିପାରୁଛି, ଏଠି ଲୋକଙ୍କର ସମସ୍ୟା, ଲୋକଙ୍କର ଜୀବନ ଜୀବିକା ଯାଉଛି, ଏଠି ଗୋଟେ ମରଣ ଯନ୍ତା ତିଆରି ହେଇଛି, ଲୋକମାନଙ୍କର ଜୀବନ ଯାଉଛି, ଗାଈ ଗୋରୁ ଅନାୟାସରେ ମରୁଛନ୍ତି, ଏ ପ୍ରତି ସରକାର ଧ୍ୟାନ ଦେଉନାହାନ୍ତି।
ଏଠି ଗ୍ରାଉଣ୍ଡ ଲେବୁଲ୍ ୱାଟର ଏତେ ଖରାପ ହେଇଗଲାଣି ଯେ ଆମର ଗାଁରେ କ୍ୟାନ୍ସର ବୋଲି ଗୋଟେ ରୋଗ କିଛି ଜାଣିନଥିଲେ, ଯାହାକି ଆମ ଗାଁରେ ବ୍ୟାପିଲାଣି। ମାନେ ଏତେ ପଞ୍ଚାୟତ ଏତେ ଅଛି, କାହାର ଏତେ ମାନେ ଦୁଃଖ ନାହିଁ ଯେଉଁକି ଆମ ପଞ୍ଚାୟତ ଯେତେ ଦୁଃଖ ପାଉଛି 2008 ମସିହାରୁ ଆଜି ପର୍ଯ୍ୟନ୍ତ। ଆମେ ବାରମ୍ବାର ଆନ୍ଦୋଳନ କରୁଛୁ, ବାରମ୍ବାର ମାନେ ଆମ ଗାଁରୁ ବୋଧେ ବହୁତ ଥର ଜେଲ୍ ଗଲେଣି, ଆଜି ପର୍ଯ୍ୟନ୍ତ ସମାଧାନ କିଛି ହେଲାନି। ଗ୍ରାଉଣ୍ଡ ଲେବୁଲ୍ ପାଇଁ ଏତେ ଖରାପ, ଆମେ ଯେଉଁଠି ପାଖରେ ଟ୍ୟୁବୱେଲ୍ ଖୋଳିବେ ସେ ପାଣି ପୁରା ତା ଦେହରେ ଗୋଟେ ଲେୟାର ଅଲଗା ଆସୁଛି, ଯେଉଁଥିପାଇଁ ଗାଁରେ କ୍ୟାନ୍ସର ବୋଲି କିଛି ନାହିଁ। ଏବେ ପ୍ରାୟ ଲୋକ ଆମ ଗାଁରେ ବୋଧେ 10 ଜଣ ଖଣ୍ଡେ କ୍ୟାନ୍ସରରେ ମଲେଣି।
ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ଅଳିଆ ନ ପଡ଼ିବା କାରଣରୁ ସହରର ବିଭିନ୍ନ ସ୍ଥାନରେ ପଡ଼ି ରହୁଛି ଅଳିଆ। ଯିଏ ଯେଉଁଠି ପାଉଛି ସେଇଠି ହିଁ ଅଳିଆ ଫିଙ୍ଗି ରଖୁଛି। ସ୍ଥାନୀୟ କର୍ପୋରେଟରଙ୍କୁ ଅଭିଯୋଗ କଲେ ବି ଫଳ କିନ୍ତୁ ଶୂନ।
ତଳେ ଏମିତି ପଡ଼ିକି ରହିଛି ଅଳିଆ। ତାପରେ ତାକୁ ଉଠାଇବା ପାଇଁକି ଗାଡ଼ି ଆସୁଛି, ବଟ୍ ମାନେ ଯାଉନି, ମାନେ ତାକୁ ପରିଷ୍କାର କରି ନେଉନାହାନ୍ତି। ତାପରେ ସେ ଯେଉଁ ବାହାରୁ ଯେଉଁ ଅଳିଆ ଗୁଡ଼ା ଆସୁଛି, ବାହାରୁ ସବୁ ଅଳିଆ ଗୁଡ଼ା ଆଣିକି ଏଠି ଗଦଉଛନ୍ତି। ଏ ପୁରା ଏରିଆଟା ପୁରା ମାନେ ଭାରି ଦୁର୍ଗନ୍ଧ ହେଲାଣି।
ମୋଛା ହେଇକିରି ଦୁର୍ଗନ୍ଧ ହେଇକି ଲୋକ ବେମାରୀ ହେଇକିରି ଇଏ ଅଛନ୍ତି। ପୁରା ଅଳିଆ 15 ଦିନ ହେଲା ଉଠଉନି, ଜମା କିଏ ଆସି ନେଉନାହାନ୍ତି।
ଅଳିଆ ଆବର୍ଜନା ଯୋଗୁଁ ଦାରୁଠେଙ୍ଗ ଆଖପାଖ ଗାଁର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଲଗାତାର ଭାବେ ଗାଁ ଲୋକେ ପ୍ରତିବାଦ କରିଆସୁଛନ୍ତି। କୌଣସି ପରିସ୍ଥିତିରେ ଗାଁ ଭିତରକୁ ଅଳିଆ ଗାଡ଼ି ପୂରେଇ ଦେବେନି ବୋଲି ଜିଦ୍ରେ ଅଟଳ ଅଛନ୍ତି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।